ବର୍ଗର ବନିକି ରେଡି। I no, perfect ନୁହେଁ, but ready. I did it. Chicken ପୋଡ଼ା ପାଟିଟା ପୋଡ଼ା ଲାଗୁଛି।
ଓହୋ, କେମିତି?
ତନ୍ଦୁର ଭାବି ଖାଇଦେ।
ମମି, ଗ୍ୟାସଟା ବନ୍ଦ କରିଦେଇଛି, କିନ୍ତୁ ତେଲରେ ଅଛି ସେଟା ପଡ଼ିକି। ହବ ଗୋଟେ ଗାଁରେ ଗୋଟେ ସର୍ଟ ଲାଗିଛି, ପୁରା ଆକ୍ଚୁଆଲ ଗାଁଟା, ଗାଁ ଲୋକ ବି ସେଠି ଅଛନ୍ତି। ମୁଁ ତା ଗଳିରେ ଏମିତି ଏମିତି ହଉଛି, ସିଧା ଚାଲୁଛି ଏମିତି ଏମିତି ହେଇକି କିଛି
ଆପଣମାନେ, ମୁଁ ରଖୁଛି, ମୁଁ ବ୍ଲଗ କାଟୁଛି, ଆପଣମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଆଉ ହେଲା
Hi everyone, welcome or welcome back to Sim Vlogs. ମୁଁ ଜାଣିଛି ବହୁତ ଲୋକ ମିସ୍ କରୁଛନ୍ତି ମୁଁ ଭ୍ଲଗ୍, ଆଜ୍ ମୁଁ ରେଗୁଲାରଲି ଏବେ ଭ୍ଲଗ୍ ପୋଷ୍ଟ କରିପାରୁନାହିଁ। ମୁଁ ଲାଷ୍ଟ ଭ୍ଲଗ୍ ତ କେତେ ଦିନ ତଳେ ପୋଷ୍ଟ କରିଥିଲି, ମୋର ମନେ ବି ନାହିଁ। ଆଣ୍ଡ ମୁଁ ନିଜକୁ ୟା ପାଇଁ ବ୍ଲେମ୍ କରି ବି ପାରୁନି, because ମୋର back to back, back to back shoot ରହୁଛି, ତ ତା ଭିତରେ ଛୁଟି ହିଁ ମିଳୁନି ମୋତେ, ଅଫ୍ ହିଁ ମିଳୁନି ଯେ ମୁଁ ମାନେ ଭ୍ଲଗ୍ କ'ଣ କରିବି। By the way, this is my mehndi, ଯେଉଁଟାକି ଅଲମୋଷ୍ଟ ଟିକେ ଟିକେ ଛାଡ଼ି ହିଁ ଗଲାଣି। ଏଇଟା ମୋ ମେହେନ୍ଦି, ଏଇଟା ସିମରନ୍ କି ଗୁନୁର ମେହେନ୍ଦି ନୁହେଁ, ଏଇଟା ସିଦ୍ଧିର ମେହେନ୍ଦି ଆକ୍ଚୁଆଲି। ସୋ ୟା, ଏନିୱେ, ମୁଁ ଭ୍ଲଗ୍ ସେଥିପାଇଁ କି କରିପାରୁନି ଆଜ୍ ମୋତେ ଟାଇମ୍ ହେଉନି। ଆଜି ଅଫ୍ ମିଳିଲା, ବଟ୍ ଆଜି ବି ଯେଉଁ ଭ୍ଲଗ୍ ମୁଁ କରିବି, ମାନେ ମମି, ଦିଦି, ବାବା କେହି ଘରେ ନାହାନ୍ତି, ଅଲଗା ଅଲଗା କାମରେ ଯାଇଛନ୍ତି। ମୁଁ ବି କାମକୁ ବାହାରିବି, ବଟ୍ ତା ପୂର୍ବରୁ ଟିକେ ଚିଟ୍ ଚାଟ୍ କରିଦେବି, ଟିକେ କଥା ହେଇଯିବି। ଅଲସୋ ମୋର ଏବେ ଫ୍ରେଶଲି ଏଇ ପିମ୍ପଲଟା ହେଇକି କମିଛି ଆଣ୍ଡ ଏଇ ପିମ୍ପଲଟା ଫ୍ରେଶ୍ ହେଇଛି। ତ ମୁଁ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ବି ଜେନୁଇନଲି, ମୁଁ ତ ଅଲଗା ଜିନିଷ ସବୁ ବତେଇ ବି ଥାନ୍ତି ବ୍ଲଗ୍ରେ, ବଟ୍ ଅଲସୋ ଏଇ କ୍ୱେଶ୍ଚିନ୍ର ବି ମୁଁ ଆନ୍ସର୍ ଦେବାକୁ ଚାହୁଁଛି ଆଣ୍ଡ ମୁଁ ଏଇଟାକୁ ରିଲେଟ୍ କରିକି ଆପଣଙ୍କୁ ପୁରା ହୋଲ୍ ବୁଝେଇବାକୁ ଚାହୁଁଛି, ସୋ ବୁଝେଇଦେବି। ଜଣେ ମୋତେ କମେଣ୍ଟ କରିଥିଲେ କି ତମେ ତ ଏତେ ସାରା ପ୍ରଡ଼କ୍ଟ ଲଗାଉଛ, ତାହେଲେ ତମର ପିମ୍ପଲ୍ କେମିତି ହେଉଛି? ଲୁକ୍, ଆକ୍ନେ ହେବାର ବହୁତ ଗୁଡ଼ିଏ କାରଣ ଅଛି। ଆକ୍ନେ ଖାଲି ପ୍ରଡ଼କ୍ଟ ଲଗେଇଲେ କି କିଛି ଲଗେଇଦେଲେ ସବୁ ଠିକ୍ ହେଇଯିବନି। ଆକ୍ନେ ହେବାର କାରଣ ଯେମିତିକି ଆପଣଙ୍କର ଡାଏଟ୍ ହେଇପାରେ, ହର୍ମୋନାଲ୍ ଇମ୍ବାଲାନ୍ସ ହେଇପାରେ, ଆପଣ ଷ୍ଟ୍ରେସ୍ ନେଉଛନ୍ତି ବୋଲି ସେଥିପାଇଁ ଆକ୍ନେ ହେଇପାରେ, କିଛି ବି ଆପଣ କ୍ଲଗ୍ ପୋର୍ସ ହେଇକି ଆକ୍ନେ ହେଇପାରେ, କିଛି ଇନଫେକ୍ସନ୍ ଯୋଗୁଁ ମୁହଁ ସାରା ଆକ୍ନେ ହେଇପାରେ। ବହୁତ ଆକ୍ନେ, ଏଇଟା ତ ମୁଁ କିଛିଟା ବେସିକ୍ ରିଜନ୍ ଯେଉଁଗୁଡ଼ା ମୁଁ ଜାଣିଛି କହିଲି। ଆକ୍ନେ ହେବାର ଆହୁରି ବହୁତ ସାରା ରିଜନ୍ ଅଛି। ତା ଭିତରେ ଝିଅମାନଙ୍କର ମନ୍ଥଲି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ପାଇଁକି ବି ଆକ୍ନେ ହେଇପାରେ, ପେଟ ଗରମ ହେଇକି ଆକ୍ନେ ହେଇପାରେ, ବହୁତ ସାରା କାରଣ ଅଛି ଆକ୍ନେ ହେବା ପାଇଁ। ମୋର ଏବେ ରିସେଣ୍ଟଲି ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ସୁଟ୍ ରହୁଛି, ତ ଖିଆ ପିଆ, ଶୋଇବା, ଏସବୁ ମୋର ମାନେ ସ୍କିଡ୍ୟୁଲ୍ କିଛି ଟାଇମିଂ ଠିକ୍ ନାହିଁ। ସେଥିପାଇଁ କି ଏବେ ପେଟ ଗରମ ହେଇକି ମୋର ଆକ୍ନେ, ମାନେ ରିସେଣ୍ଟଲି ମୋର ଦୁଇଟା ପିମ୍ପଲ୍ ମୁହଁରେ ହେଇଯାଇଛି and that is fine. କିଛିଟା ସର୍ଟେନ୍ ଜିନିଷ ଆମେ ଆଜ୍ କ୍ରିଏଟର୍, ଯେଉଁମାନେ ବି କ୍ରିଏଟର୍ ଅଛନ୍ତି, ଯେଉଁମାନଙ୍କୁ ବହୁତ ଜଣା ଅଛି ବ୍ୟୁଟି ଆଣ୍ଡ କସ୍ମେଟିକ୍ ଆଣ୍ଡ ଇଏ ପ୍ରଡ଼କ୍ଟ ଉପରେ, ସ୍କିନ୍ କେୟାର ପ୍ରଡ଼କ୍ଟ ଉପରେ ଯେଉଁମାନେ କୁହନ୍ତି, ତାଙ୍କର ବି କିଛିଟା ସର୍ଟେନ୍ ଲେଭେଲର ଆଇଡ଼ିଆସ୍ ଅଛି। ଆଣ୍ଡ ଯେତେବେଳେ ସେ ଆଇଡ଼ିଆକୁ ଡେଇଁକି କିଛି ଗୋଟେ କହିବାକୁ ହୁଏ, ତ ସେଇଟା ବେଟର୍ କହିପାରନ୍ତି ଡର୍ମାଟୋଲୋଜିଷ୍ଟ ମାନେ, ଡକ୍ଟର ମାନେ, ଯେଉଁମାନେ ସ୍କିନ୍ ଡକ୍ଟର। ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର, ସେମାନେ ସେଟାକୁ ବେଟର୍ ୱେରେ କହିପାରିବେ ଦ୍ୟାନ୍ କି ଅସ୍। ତ ତା ପାଇଁକି ମୁଁ ତ ଆଗରୁ ଏଇଟା କହିଛି ଯେ ମୁଁ କ୍ୟୋର୍ ସ୍କିନ୍ର ପ୍ରଡ଼କ୍ଟ ୟୁଜ୍ କରେ। କ୍ୟୋର୍ ସ୍କିନ୍ କ'ଣ? କ୍ୟୋର୍ ସ୍କିନ୍ ଗୋଟେ ଡର୍ମାଟୋଲୋଜିଷ୍ଟ ବେସ୍ଡ ଆପ୍, ଯେଉଁଠି ଆପଣ ଆପଣଙ୍କର ସ୍କିନ୍ ରିଲେଟେଡ୍, ହେୟାର ରିଲେଟେଡ୍ ସବୁ ଇସ୍ୟୁ ଡକ୍ଟରକୁ କନସଲ୍ଟ କରିପାରିବେ ଘରେ ବସି ବସି ସେ ଆପ୍ ଥ୍ରୁରୁ। ଆଣ୍ଡ ଆପଣଙ୍କ ସ୍କିନ୍ ପାଇଁକି କ'ଣ ସବୁ ଜିନିଷ ଦରକାର, ମେଡ଼ିକେଟେଡ୍ ପ୍ରଡ଼କ୍ଟ ସବୁ ଯାହା ବି ଆପଣଙ୍କ ସ୍କିନ୍ ପାଇଁକି ଦରକାର, ସେଇଠୁ ଆପଣ ଅର୍ଡ଼ର ପ୍ଲେସ୍ ବି କରିପାରିବେ। ତାର ସବୁଠୁ ବେଷ୍ଟ ପାର୍ଟ କି 20 ଡେଜ୍କୁ ଥରେ ଆପଣ ଫଲୋଅପ୍ ବି ନେଇପାରିବେ ସେଠି ଫ୍ରି। ସେ ଫଲୋଅପ୍ ନେବା ବି ଫ୍ରି। ଆପଣ 20 ଡେଜ୍କୁ ଥରେ ଡକ୍ଟରଙ୍କ ସହିତ ସେଠି କଥା ବି ହେଇପାରିବେ। ତ ମୁଁ କେତେଥର ବୁଝେଇଛି, ଆଉ ଥରେ ବୁଝେଇ ଦେଉଛି। କ୍ୟୋର୍ ସ୍କିନ୍ ହେଲା ବେସିକାଲି ଗୋଟେ ଡର୍ମାଟୋଲୋଜିଷ୍ଟ ବେସ୍ଡ ଆପ୍, ଯେଉଁ ଆପ୍କୁ ଆପଣଙ୍କୁ ଡାଉନଲୋଡ୍ କରିବାର ଅଛି। ଡାଉନଲୋଡ୍ କଲା ପରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ନା କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଆସେ, ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ଗୋଟେ ଗୋଟେ କରିକି ସବୁ କ୍ୱେଶ୍ଚିନ୍ ଆପଣଙ୍କୁ ଆନ୍ସର୍ ଦେବାର ଅଛି। ଆପଣଙ୍କ ଲାଇଫଷ୍ଟାଇଲ୍ କେମିତି, ଆପଣଙ୍କ ରୁଟିନ୍ କ'ଣ, କେମିତି ଖାଆନ୍ତି, କ'ଣ ମୁହଁରେ ଲଗାନ୍ତି, ମାନେ ପ୍ରିଭିୟସଲି କ'ଣ ମୁହଁରେ ଲଗେଇଛନ୍ତି, କ'ଣ ଆପଣଙ୍କ ପ୍ରୋବ୍ଲେମ୍ ଅଛି, ଆପଣ ସବୁ ଗୋଟେ ଗୋଟେ କରିକି ତାଙ୍କୁ କହିପାରିବେ। ସେପଟେ ଆପଣଙ୍କ ପାଇଁ ଆପଣଙ୍କ ସହିତ ଡର୍ମାଟୋଲୋଜିଷ୍ଟ ମାନେ ହିଁ କଥା ହେଉଥାନ୍ତି। ତ ଆପଣ ବେସିକାଲି କ'ଣ କ'ଣ ଆପଣଙ୍କ ସ୍କିନ୍ରେ କି ହେୟାରରେ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ସେଠି ଗୋଟେ ଗୋଟେ କରିକି ଆନ୍ସର୍ ଦେଇପାରିବେ। ସବୁ କ୍ୱେଶ୍ଚିନ୍ ଦେଖିଲା ପରେ, ପଢ଼ିଲା ପରେ, ଆନାଲାଇଜ୍ କଲା ପରେ ସେମାନେ ଗୋଟେ ଫଟୋ ଉଠେଇବେ। ମାନେ ଆପଣଙ୍କ ଫୋନ୍ ଥ୍ରୁରୁ ଆପଣ ଗୋଟେ ଫଟୋ ଉଠେଇବେ। ସେମାନେ ଯେଉଁ ଫଟୋ କ୍ଲିକ୍ କରିବେ, AI ଥ୍ରୁରୁ ଜେନେରେଟ୍ ହେଇକି ଜଣା ପଡ଼ିଯିବ, ମାନେ ସେମାନେ ଆନାଲାଇଜ୍ କରିଦେବେ କି ଆପଣଙ୍କ ସ୍କିନ୍ରେ ଏକ୍ଜାକ୍ଟଲି କ'ଣ କ'ଣ ପ୍ରୋବ୍ଲେମ୍ ଅଛି, କେଉଁଠି ପିଗମେଣ୍ଟେସନ୍ ଅଛି, କେଉଁଠି ଆକ୍ନେ ଅଛି, କ'ଣ ଆପଣଙ୍କ ଫେସ୍ରେ ପ୍ରୋବ୍ଲେମ୍ ହେଇଛି, ସେଗୁଡ଼ା ସବୁ ସ୍କାନ୍ ହେଇକି ଜଣା ପଡ଼ିଯିବ।
ଆଣ୍ଡ ଦେନ୍ ସେଟା କ୍ଲିୟର ହେଲା ପରେ ଯଦି ରେଷ୍ଟ କିଛି କ୍ୱେଶ୍ଚନ୍ ବାକି ରହିଲା ତାଙ୍କର, ସେମାନେ ପଚାରିଦେବେ, କ୍ଲିୟର ହେଇଯିବେ। ସବୁକୁ ଆନାଲାଇଜ୍ କରିକି ଆପଣଙ୍କ ସ୍କିନ୍ର problem related, based on that ସେମାନେ ଗୋଟେ କିଟ୍ ପ୍ରିପେୟାର କରିବେ, ଯେଉଁ କିଟ୍ ଭିତରେ ଚାରିଟା କି ପାଞ୍ଚଟା ପ୍ରଡ଼କ୍ଟ ସେମାନେ ଆପଣଙ୍କୁ ଦେଇଥିବେ। ଯେଉଁ ପ୍ରଡ଼କ୍ଟଟାକୁ, ମାନେ ଯେଉଁ କିଟ୍କୁ ଆପଣଙ୍କୁ ଅର୍ଡ଼ର ଦେବାର ଅଛି, ସେ ଅର୍ଡ଼ରଟା ଆସିକି ଆପଣଙ୍କ ଘରେ ପହଞ୍ଚିଯିବ। ଆଣ୍ଡ 2200 ଭିତରେ ଟୋଟାଲ୍ ଆପଣ ଡର୍ମାଟୋଲୋଜିଷ୍ଟକୁ ବି ଦେଖେଇଦେଲେ, ଆପଣ ନିଜ ସ୍କିନ୍ ପ୍ରୋବ୍ଲେମ୍ ବି ସେୟାର କରିଦେଲେ, ଆପଣ କିଟ୍ ବି ଅର୍ଡ଼ର କରିଦେଲେ ଯେଉଁଥିରେ ପାଞ୍ଚଟା ପ୍ରଡ଼କ୍ଟ ଆସିବ, ପାଞ୍ଚଟା ପ୍ରଡ଼କ୍ଟ ବି ଆସିକି ପହଞ୍ଚିଯିବ। ଆଣ୍ଡ 20 ଡେଜ୍କୁ ଥରେ ଫଲୋ ବି ନେଇପାରିବେ। ଆଣ୍ଡ ଏଇ ସବୁର ବଜେଟ୍ ହେଲା ସେମ୍, 2200 ଭିତରେ ଏତିକି ଆପଣଙ୍କୁ ମିଳିଯିବ। ତ ତାଠୁ ବେଟର୍ ଆଉ କ'ଣ ହିଁ ଦରକାର? ଆପଣ ଏଇନା ପୁଣି ଯାଇଥାନ୍ତେ, କେଉଁ ଡର୍ମାଟୋଲୋଜିଷ୍ଟକୁ ଭିଜିଟ୍ କରିଥାନ୍ତେ, ଏତେ ସବୁ ଜିନିଷ ବୁଝିଥାନ୍ତେ, କିଣିଥାନ୍ତେ, ସେଥିରେ ଆପଣଙ୍କ ଟାଇମ୍ ବି ଯାଇଥାନ୍ତା, ଏକ୍ସଟ୍ରା ମନି ବି ଯାଇଥାନ୍ତା। ଆଣ୍ଡ ଏଇଟା ଆପଣଙ୍କ ପାଇଁ ଘରେ ବସି ବସି ହିଁ ଗୋଟେ ସଲ୍ୟୁସନ୍। ଆଣ୍ଡ ଅଲସୋ ମାନେ ବହୁତ 90% ଅଫ୍ the ଲୋକଙ୍କୁ 3 ୱିକ୍ ଭିତରେ ରେଜଲ୍ଟ ବି ମିଳିଛି। ଯଦି ଆପଣଙ୍କୁ ରେଜଲ୍ଟ ମିଳୁନି କି କିଛି ବି ସର୍ଟେନ୍ ପ୍ରୋବ୍ଲେମ୍ ଅଛି, ଆଜ୍ I shed, ଆପଣ ସେଠି 20 ଡେଜ୍କୁ ଥରେ ଫଲୋ ଅପ୍ ନେଇ ବି ପାରିବେ, ବତେଇ ବି ପାରିବେ। ସେମାନେ ୱିଥ୍ ରୁଟିନ୍ ଆପଣଙ୍କୁ ବତେଇଦେବେ କେମିତି କ'ଣ ଫଲୋ କରିବାର ଅଛି, କେମିତି କ'ଣ ଖାଇବାର ଅଛି, କେମିତି କ'ଣ ଲଗେଇବାର ଅଛି। ସବୁ ଜିନିଷ ଆପଣଙ୍କୁ କ୍ଲିୟରଲି ବତେଇଦେବେ। ୱିଦିନ୍ ମାନେ ସେଇ ହିସାବରେ ଆପଣ କଥା ହେଇପାରିବେ ଆଣ୍ଡ ଅଲସୋ ଫଲୋ ବି ନେଇପାରିବେ। ତ ଆଉ କ'ଣ ଦରକାର? ମୁଁ ଅଲସୋ କୁପନ୍ କୋଡ଼୍ ବି ମେନସନ୍ କରିଦେଉଛି, ଯେଉଁ କୁପନ୍ କୋଡ଼୍ ବି ଆପଣ ୟୁଜ୍ କରିକି ଭଲସେ ଡିସକାଉଣ୍ଟ ପାଇପାରିବେ। ମୁଁ ତ ୟୁଜ୍ କରୁଛି କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ, କେତେ ଥର ଆଗରୁ କହିଛି, ଏବେ ବି କହୁଛି। ସୋ ଆପଣମାନେ ବି ୟୁଜ୍ କରିପାରିବେ। ୟାଠୁ ବେଟର୍ ସଲ୍ୟୁସନ୍ ବି ମୁଁ କ'ଣ ଦେବି ଆପଣମାନଙ୍କୁ? So yeah, that was it. As I said, ବାବା, ମମି, ଦିଦି କେହି ଘରେ ନାହାନ୍ତି। ମୁଁ ଯଦି ସୁଟ୍ ବି ଅଫ୍ ପାଉଛି, ମୋତେ ତଥାପି କାମ ରହୁଛି। ଆଜି ମୁଁ କିଛିଟା କୁର୍ତ୍ତୀ ଦେଖେଇବି ବୋଲି ଆପଣମାନଙ୍କୁ ଭାବିଛି। ମୁଁ ଷ୍ଟୁଡ଼ିଓ ଯାଏ, ଷ୍ଟୁଡ଼ିଓ ଗଲା ପରେ ସେ କୁର୍ତ୍ତୀ କେଉଁଠୁ ଆଣିଛି, କି କୁର୍ତ୍ତୀ, କେମିତି କ'ଣ, ସବୁ ଜିନିଷ ଆପଣଙ୍କୁ ଡିଟେଲ୍ ମୁଁ ସେୟାର କରିବି। So yeah, let's go. ଏବେ ଲଞ୍ଚ ଟାଇମ୍ ହେଇଛି, ମୁଁ ଖାଇସାରିଛି, ଆମେ ବାହାରିବା। ସୋ ଫାଇନାଲି ଷ୍ଟୁଡ଼ିଓରେ ପହଞ୍ଚିକି, ଷ୍ଟୁଡ଼ିଓ ସଫା କରିକି ମୁଁ ପିନ୍ଧିଦେଇଛି ମୋର ଫର୍ଷ୍ଟ କୁର୍ତ୍ତୀ। ଅଲଦୋ ଏଇ କୁର୍ତ୍ତୀ ମୁଁ ଆଣିଛି ଶୁଭାରମ୍ଭ ଫ୍ୟାସନ୍ରୁ, ବୋଧେ ମୁଁ ଠିକ୍ ହିଁ କହୁଛି, ଶୁଭାରମ୍ଭ ଫ୍ୟାସନ୍। ଯଦି ବି ଭୁଲ କହୁଥିବି, ମୁଁ ଏଇଠି ମାନେ ତାଙ୍କର ଇନଷ୍ଟାଗ୍ରାମ ପେଜ୍ର ଗୋଟେ ସ୍କ୍ରିନସଟ୍ ଲଗେଇଦେବି, ସୋ that ଆପଣ ମାନେ ଯାଇକି ଚେକ୍ କରିପାରିବେ। And great quality Sambalpuri pattern kurti. ଏ କୁର୍ତ୍ତୀ ସବୁ ମୁଁ ହିଁ ଚୁଜ୍ କରିକି ମଗେଇଥିଲି ଆଣ୍ଡ ମୋତେ ତ ବହୁତ ହି ଭଲ ଲାଗିଲା, ଯାହା ଉପରେ ମୁଁ ଗୋଟେ ରିଲ୍ ଭିଡ଼ିଓ ତ ପୋଷ୍ଟ କରିବି, ସୋ that ଆହୁରି ଲୋକ ଏକ୍ସପ୍ଲୋର କରିପାରିବେ, ଜାଣିପାରିବେ। ବଟ୍ ଫିଲହାଲ ଭ୍ଲଗ୍ ପାଇଁ ଏଇଟା ମୋର ଫର୍ଷ୍ଟ କୁର୍ତ୍ତୀ। ୱେଟ୍, ମୁଁ ଟିକେ କ୍ୟାମେରା ଡାଉନ୍ କରିଦିଏ। Yes, okay. So ଏଇଟା ମୋର ଫର୍ଷ୍ଟ କୁର୍ତ୍ତୀ। ହୋପଫୁଲି ଦେଖାଯାଉଥିବ ଆଣ୍ଡ ହୋପଫୁଲି ମୋ ଭଏସ୍ ବି ସେଇ ଯାଏ ଅଡିବଲ୍ ହଉଥିବ। ଏଇଟା first kurti, yellow and black ଅଛି। ନେକ୍ସଟ କୁର୍ତ୍ତୀ ମୁଁ ଦେଖାଉଛି। ସୋ ଏଇଟା ମୋର ସେକେଣ୍ଡ କୁର୍ତ୍ତୀ। କୁର୍ତ୍ତୀ ହିଁ କହିଦେଲି ମୁଁ, କୁର୍ତ୍ତୀ କ'ଣ? What is kurti? Kurti ଏଇଟା ବ୍ଲୁ କଲର ଏକଦମ। ମତେ ମୋ ଟୋରେ ଛିଡ଼ା ହେବାକୁ ପଡୁଛି, ସୋ that ଜଣା ପଡୁ। ଏମିତି ବି ଜଣା ପଡ଼ିବ, ବଟ୍ ଏମିତି ଟିକେ ବେଟର ଜଣା ପଡୁ। ଆଣ୍ଡ ଏଇ ସବୁ କୁର୍ତ୍ତୀ ମୁଁ ଫିଟିଂ କରେଇଥିଲି ବସ୍ତ୍ରମ ବୁଟିକରେ। ତାର ବି ପେଜ ମୁଁ ସ୍କ୍ରିନଶଟ ଲଗେଇଦେବି, ଆପଣମାନେ ଦେଖିପାରିବେ। ଏଇ ସବୁ ଯାଇକି ସେଇଠି ଫିଟିଂ କରେଇଥିଲି, because kurti ଗୁଡ଼ା ସବୁ ମୋ ସାଇଜର ନଥିଲା, ଲାର୍ଜର ସାଇଜରେ ଥିଲା। So yeah, next kurti. In total ଚାରିଟା କୁର୍ତ୍ତୀ ଅଛି। ସୋ ନେକ୍ସଟ କୁର୍ତ୍ତୀ, ନେକ୍ସଟ ଏଇଟା ବ୍ଲାକ୍ ଆଣ୍ଡ ରେଡ୍ରେ ଅଛି। ଆଣ୍ଡ ଜେନୁଇନଲି ମୁଁ ଭାବିନଥିଲି କୁର୍ତ୍ତୀ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଥିବ। ମୁଁ ମାନେ କ୍ୟାମେରା ଅନ୍ କରିସାରିଲା ପରେ ମୁଁ ରିଏଲାଇଜ କରୁଛି କି କୁର୍ତ୍ତୀ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଛି ଅନ୍ କ୍ୟାମେରା। ମାନେ ରିଏଲରେ ବି ବହୁତ ହି ସୁନ୍ଦର। ଏକ ତ କ୍ୱାଲିଟି ବହୁତ ଭଲ ଅଛି, କଲର ବି ବହୁତ ସୁନ୍ଦର ଅଛି। ଆଣ୍ଡ I M ଗ୍ଲାଡ୍ କି ମୋ ଚଏସ୍ ଏତେ ଭଲ ଅଛି, ବଟ୍ କ୍ୟାମେରାରେ ଭଲ ଦେଖାଯାଉଛି। ସୋ ୟା, ଏଇଟା ରେଡ୍ ଆଉ ବ୍ଲାକ୍ ଅଛି। ବ୍ଲୁ ଗୋଟେ ଥିଲା, ବ୍ଲାକ୍ ଆଉ ୟେଲୋ ଗୋଟେ, ବ୍ଲୁ, ଏଇଟା ରେଡ୍ ଆଉ black. And then moving on ଆମ ଲାଷ୍ଟ କୁର୍ତ୍ତୀ ଆଡ଼କୁ। ଏଇଟା ମୋର ଲାଷ୍ଟ ଏଭର କୁର୍ତ୍ତୀ। ଯେମିତି ସେଇ ୟେଲୋ ଆଉ ବ୍ଲାକ୍ଟା ଥିଲା, ଏଇଟା ହେଲା ବ୍ଲୁ ଆଉ ବ୍ଲାକ୍। Done, done, done. ଏ କୁର୍ତ୍ତୀ ଗୁଡ଼ା ଜେନ୍ୟୁନଲି ଏତେ ସୁନ୍ଦର ଲାଗୁଛି, ଯୋଉଥିପାଇଁ କି I am very, very, very happy. ଏ କୁର୍ତ୍ତୀ ଗୁଡ଼ା ମୁଁ ପିନ୍ଧିପାରିବି। ଅବଶ୍ୟ ସମ୍ବଲପୁରୀ ପ୍ୟାଟର୍ନ କୁର୍ତ୍ତୀ ମୋତେ ବହୁତ ସୁନ୍ଦର ଲାଗେ ଆଣ୍ଡ ବହୁତ ଜଣଙ୍କୁ ତ ପର୍ସନାଲି ବହୁତ ପସନ୍ଦ ବି।
ସୋ ୟା, ଆପଣ ସେ ପେଜ୍ ତ ମୁଁ ଦେଇଦେଲି ସ୍କ୍ରିନଶଟ୍, ଆପଣ ସେ ପେଜ୍ରୁ ବି ଆରାମସେ ଅର୍ଡ଼ର କରିପାରିବେ ଯାହା ବି ଆପଣଙ୍କୁ ଦରକାର। କୁର୍ତ୍ତୀ, ଶାଢ଼ୀ, ବହୁତ ସାରା ଜିନିଷ ଅଛି, ଆପଣ ଦେଖିକି ଚୁଜ୍ କରିକି ଅର୍ଡ଼ର କରିପାରିବେ। That was it. ମୁଁ ଦେଖେଇଦେଲି ମୋ କୁର୍ତ୍ତୀ। ଆଣ୍ଡ ମୋତେ କୁର୍ତ୍ତୀ ଦେଖେଇବା ବାହାନାରେ ମୁଁ ଏ ମାନେ ଷ୍ଟୁଡ଼ିଓ ଆସିଥିଲି କି ଷ୍ଟୁଡ଼ିଓ ସଫା କରିବା ବାହାନାରେ, I have no idea, but anyway, ଏବେ ମୁଁ ଘରକୁ ଯାଉଛି because ମୁଁ ଟିକେ ଡେରିରେ ବାହାରିଥିଲି ଆଣ୍ଡ ରାତି ହେଇଗଲାଣି। ସୋ ମୁଁ ଘରକୁ ଯାଉଛି, ଆଉ ବେଶୀ ସମୟ ଏଠି ରହିବିନି। ଘରେ ଯାଇକି ଦେଖିବା ଘରେ କ'ଣ ସବୁ ହେଉଛି, କ'ଣ ସବୁ ହେଉଛି। କିଛି ବେଶୀ କିଛି ହେବନି, ବଟ୍ let's go, ଘରକୁ ଯିବା ଗାଇସ୍। ଥୋଡ଼ି ଆମେ ଏଇଠି ରହିଯିବା? No, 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 let's go. ମୁଁ ଘରକୁ ତ ପହଞ୍ଚି, I mean, ଘରେ ପହଞ୍ଚିଲିଣି କେତେବେଳୁ। ଆଣ୍ଡ ଏଇଟା ହେଲା ପ୍ୟାଟି, ଚିକେନ୍ ପ୍ୟାଟି, because ମୁଁ ଫିଲହାଲ ବନଉଛି ମୋ ପାଇଁକି ବର୍ଗର। ଆଣ୍ଡ ଏଇଟା ହେଲା ମୋର ବର୍ଗର ବନ୍। ତ ଚିକେନ୍ ପ୍ୟାଟି ବନେଇବା ପାଇଁ ମୁଁ କେମିତି ଜାଣିବି ତେଲ ଗରମ ହେଲା? ଆରେ, ତେଲ ଗରମ ହେଲା କେମିତି ଜାଣିବି ମୁଁ? I guess ତେଲ ଗରମ ହେଇଗଲା। I guess, I guess, I guess. କେମିତି ଜାଣିବି ତେଲ ଗରମ ହେଲା ବ୍ରୋ? ହଁ, ତେଲ ଗରମ ହେଇଗଲା। ଆମେ ୱେଟ୍ କରିବା ଯେତେବେଳେ ଯାଏଁ ହେଇ ନ ଯାଇଛି। ଯେତେବେଳେ ଯାଏଁ ପ୍ୟାଟିଟା ମୋର ରେଡ଼ି ନ ହେଇଯାଇଛି, ଏଇଠି ବର୍ଗର ବନ୍ ମୁଁ କାଟିଦେଲି। ଏତେ ଖରାପ ମୁଁ ରୋଷେଇରେ ଯେ ମୁଁ କ'ଣ ହିଁ କହିବି। ଏଠି ମେୟୋନିଜ୍ ଦେଇଦେଲି, ମାନେ ଯେଉଁ ବର୍ଗରର ମେୟୋନିଜ୍। ଏଇଠି ଲେଟସ୍, ତାପରେ ପ୍ୟାଟିଟାକୁ ମୁଁ ଜାଳିଦେଲି କନଫିଡେଣ୍ଟଲି। ତାପରେ ମୁଁ ପିଆଜ, ପୁଣି ଥରେ ଟିକେ ମେୟୋନିଜ୍ ଆଣ୍ଡ ବର୍ଗର ବନ୍ଟା ଉପରେ ଦେଇଦେଲି। ଦେନ୍ ଏଠି ମୁଁ ମୋମୋଜ୍ ବି ଛାଣିଦେଲି ମୋ ପାଇଁ। ଚିକେନ୍ ମୋମୋ ଛାଣୁଥିଲି, ବର୍ଗର ଖାଉଥିଲି, ତ ଭାବିଲି ମୋମୋ ବି ଖାଇଦେବି। ଆଉ ରାତିରେ ମୁଁ ଡିନର୍ କଲିନି because already ମୁଁ ଟିକେ ଲେଟ୍ରେ ହିଁ ଖାଉଥିଲି, ସେଥିପାଇଁକି। Ready. I no perfect ନୁହେଁ, but ready. I did it, yes. ଟିକେ ପୋଡ଼ିଦେଲି ପ୍ୟାଟିଟା, ଟିକେ ନୁହେଁ, ବହୁତ ପୋଡ଼ିଦେଲି, ବଟ୍ ଓକେ, ଚଳିବ। ମୋ ବର୍ଗର ଆଉ ମୋମୋଜ ବନିକି ରେଡ଼ି, ମୁଁ ଖାଏ।
ଏମିତି କହିଲା, ମୁଁ କହିଲି ନିଶ୍ୱାସ ଛାଡ଼ନା ଟା ମୁଁ ନିଶ୍ୱାସ ନେନା କହିଦେଲି ଭୁଲରେ।
ଏଇଆ କହିଲା। ଜମା
ହଁ, ମୁଁ କହିଲି, ନାଇଁ, ନିଶ୍ୱାସ ଛାଡ଼ନା।
ଆପଣମାନେ କିଛି ବୁଝିପାରୁଛନ୍ତି ଦର୍ଶକ ବନ୍ଧୁ? ବାସ୍, ମୁଁ ବୁଝିପାରୁନି।
କହିଲା କହିଲା, ଭାଇ, ମୁଁ ମରିଯିବି। କେତେବେଳେ କହିଲି? କେତେବେଳେ କହିଲି ମୁଁ ଏମିତି କିଛି?
ଗୋଟେ ଆକ୍ଟିଭ ପାସିଭ ଥାଏ ନା ନାଇଁ?
ଆକ୍ଟିଭ ପାସିଭ ମତେ ବୁଝେଇବୁନୁ। ମୁଁ ଡ୍ରେସ୍ ଶୁଖଉଛି।
ତାହେଲେ କ'ଣ ବୁଝେଇବ?
ଏଇଟା କି ମୋମୋ?
ଚିକେନ୍। ପୋଡ଼ା ପ୍ୟାଟିଟା ପୋଡ଼ା ଲାଗୁଛି।
ଓହୋ, କେମିତି?
ନା, ତନ୍ଦୁର ଭାବି ଖାଇଦେ।
ମମି, ଗ୍ୟାସଟା ବନ୍ଦ କରିଦେଇଛି, କିନ୍ତୁ ତେଲରେ ଅଛି ସେଟା ପଡ଼ିକି। କଢ଼ା ହେଇନି।
ୟେସ୍, ସତ କଥା।
ତାମାନେ ଏଇଟା ତନ୍ଦୁର ବର୍ଗରଟା।
ମୁଁ ଯେମିତି ସ୍ମୋକି।
ବାସ୍, ଓକେ। ସ୍ମୋକି।
ବଢ଼ିଆ।
ଦେଖିଲା, ଦି ତିନିଟା ଏଇ ସାମ୍ନାରେ ଦେଖାଗଲା, ଟାଣିହେଲା, ତାକୁ ସଫା କରିଦେଲା।
ସେଇଠି ପଡ଼ିଥିଲା। ମୁଁ ତ ସେତିକି ତ କଲି। ଥ୍ୟାଙ୍କଫୁଲ ତୁ ହନା, ଥ୍ୟାଙ୍କଫୁଲ ତୁ ହନା। ତୁ ଏତିକି ଆଗ ପିନ୍ଧେ, ତା ଭିତରେ ସେଗୁଡ଼ା ହେଇଯିବ। ଜମା ତୋର ନାହିଁ।
କିଏ କରିଛି? କିଏ କରିଛି ଏ ବର୍ଗର?
ସେଟା ବେଶୀ ବର୍ଗର ତୁ ହିଁ କରିଛୁ।
କିଏ କରିଛି?
ସେ ପୋଡ଼ା ବର୍ଗର ତୁ ହିଁ କରିଛୁ, ଆମ ନାଁ ଦବୁ।
ହୁଁ।
ମୋ ନା ତ ତୁ ଜମା ଦବୁନୁ। ନା ମୁଁ ଏଗୁଡ଼ା ଖାଇବାକୁ ପସନ୍ଦ କରେ, ନା ମୁଁ ଖୁଆଇବାକୁ ପସନ୍ଦ କରେ।
ମୁଁ ଖାଏ।
ଖା ଲୋ ମା, ଖା। ଏଠି ଥୁଆ ହେଇଛି ଅମୃତଭଣ୍ଡା, ଏଠି ଥୁଆ ହେଇଛି ଡାଳିମ୍ବ। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଦେଖନ୍ତୁ।
ମୋ ମା ଯେବେ ମୋ ପାଇଁ ଅମୃତଭଣ୍ଡା କାଟିଦେବ, ମୁଁ ଖାଇବି।
ୟାକୁ ଇଏ ଖିଆ ହବନି, ଏ ଛୁଆ ଛୁଆ, ଇଏ ଖିଆ ହବନି। ହେଇଠି ଆପେଲ ଥୁଆ ହେଇଛି। ଏ ଖିଆ ହବନି।
ମୁଁ ଖାଏ। ଅମୃତଭଣ୍ଡା ମୁଁ ଖାଏ।
କେତେବେଳେ?
କ'ଣ?
ତାହେଲେ ଏବେ ଖାଇକି ଦେଖା ଆମକୁ।
ମତେ କାଟିକି ଦଉନ, ମୁଁ ଖାଇଦେବି, ମତେ ପସନ୍ଦ।
ଏଇଟା ତ ନିଜେ ତିଆରି କରି, ଅମୃତଭଣ୍ଡା କାଟିବାଟା ସମୟ ଲାଗିବନି। ଏଗୁଡ଼ା ସବୁ ନିଜେ ଛାଣି ଛୁଣି ରେଡି କରି ତିଆରି କରି ଖାଇଲା ବେଳକୁ ହେଇଗଲା। ନା, ଏ ଦର୍ଶକ ବନ୍ଧୁ ଏଇଥିରେ ବୁଝି ଯାଉଛନ୍ତି ଆଉ ତମେ କୋଉଥିରେ ଇଚ୍ଛା।
ଚିକେନଟା ଟିକେ ଧୋଇଦେ, ମୁଁ ବହୁତ ଜୋର ଇଚ୍ଛା
ଚିକେନ।
ଖାଇକି ଆଇଲି।
ହଉଛି ଫଟେଇ ଦେବା ପାଇଁ।
ଆଣ୍ଡ ମୋତେ ଏତେ ଟାୟାର୍ଡ ଲାଗୁଛି ଯେ ମୁଁ I need to sleep, I need to sleep. ମୁଁ ଯିବି।
ପିମ୍ପଲ ଫଟାକୁ ମୁଁ ମନା କରେ, ବଟ୍ ଏଗୁଡ଼ା ଦେଖିଲେ ଇଚ୍ଛା।
ହାକ୍ ହାକ୍ କର।
ଦେଖା, ଦେଖ।
ଆ!
କଣ କାଟୁଛି? ସେମିତି କାଇଁ ହଉଛୁ? ତ କଣ ହେଇଗଲା?
ଏ ବଡ ଭଉଣୀ, ତୁ ଏମିତି ଅନେଇବୁ ତାକୁ, ଦାଗ ରହିଯିବ ଯଦି।
ମୋ ଭଉଣୀ ରାତି ଅଧରେ ଡ୍ରେସ୍ ସଫା କରୁଛି।
ଶୋଇ ପଡ଼ିଥିଲି।
ରାତି ଅଧରେ।
ଶୋଇ ପଡ଼ିଥିଲି ମୁଁ।
ଠିକ ଅଛି, ମୁଁ ବର୍ଗର ବନେଇଲି ଆଣ୍ଡ ମୋ ହାତ ତିଆରି ବର୍ଗର ଖାଇବାର ଚୁପ୍ କର, ତୁ ତ ଖାଇବି ନା।
ରାତି ଅଧ। ବହୁତ କଦର୍ଯ୍ୟ। ଆପଣ ତ ଦେଖିଲେ ନା ସେ ଯୋଉ ପ୍ୟାଟିଟା, ସେ ଯୋଉ ପ୍ୟାଟି
ଚୁପ୍ କର, ଚୁପ୍ କର।
ତନ୍ଦୁର ବର୍ଗର।
ଯୋଉ ପ୍ୟାଟିଟା ତାର ଇଏ ତ ଡାମ୍ବର ନୁ ଟୁକୁଡୁ ଅଛି, ସେଇଭଳିଆ ସେ ଦେଖାଯାଉଥିଲା।
ମୋ କଥା ଶୁଣନ୍ତୁ।
ଶୁଣ।
ଆପଣ ଯଦି ସେ ବର୍ଗର ଖାଇଥାନ୍ତେ।
ବଟ୍ ଯଦି ତୋ କଥା ହିଁ ଶୁଣିବେ, ମୁଁ କାଇଁ ଅଛି ଫ୍ରେମରେ?
ନାଇଁ, ମାନେ ତୁ
ତାହେଲେ ମୋ କଥା ଶୁଣିବେ।
ହଁ, ତୋ କଥା।
ବହୁତ ନିହାତି ବାଜେ ବର୍ଗର ସେ କରିଥିଲା।
ବେକାର କଥା, ସେ ତ ଟ୍ରାଏ ବି କରିନି। ମୁଁ ହିଁ ଏକା ଖାଇଲି, ବଢିଆ ହେଇଥିଲା ସେ ବର୍ଗରଟା, ବଢିଆ ହେଇଥିଲା, ଟେଷ୍ଟି ହେଇଥିଲା, ପୁରା ବଢିଆ।
ରିଆକ୍ସନ ଟିକେ ଲାଉଡ ଦେଇ ଦଉନୁ।
ତୁ ବହୁତ ଜୋର ମତେ ଠେଲିଲୁ ମମି, ମୋ ମୁଣ୍ଡଟା ଜଷ୍ଟ ମାଡ଼ ହେଇଥାନ୍ତା ସେଠି।
ଆରେ ଆରେ।
ବହୁତ ଜୋର, ବହୁତ ଜୋର ଏଇଟା ହେଲା, ମତେ ଭଲ ନାଇଁ।
ଏତେ ଲାଉଡ ରିଆକ୍ସନ।
ମୁଁ ସିରିଏଲ କରୁଥିଲି ପା, ସିରିଏଲ ପା କରୁଥିଲି। ସିରିଏଲରେ ଲୋକଙ୍କର କଣ କଣ ହେଇଯାଉଛି ଭଗବାନ।
ତେଣୁ ମୁଁ
ସିରିଏଲ କଥା କହିବୁନୁ ହେଲା।
ସିରିଏଲରେ ସିରାର ସିରିଏଲରେ ହିରୋଇନ ମରିଯାଉଛନ୍ତି, ତାପରେ ଟିକେ ଉପରକୁ କରନ୍ତୁ ଆପଣ।
ନାଇଁ, କାଇଁ ମୋ ଦିଦି
ସିରିଏଲରେ ହିରୋଇନ ମରିଯାଉଛନ୍ତି, ତାପରେ ତାଙ୍କ ହିରୋଇନ ଯାଉଛନ୍ତି, ପୁଣି ଯମ ସହିତ ଦେଖା ହଉଛନ୍ତି, ପୁଣି ମାତାରାନୀଙ୍କୁ ଦେଖା ହଉଛନ୍ତି।
ତାପରେ ପଳେଇ ଆସୁଛନ୍ତି।
ମାଇଣ୍ଡ ବ୍ଲୋନ୍, ମାଇଣ୍ଡ ବ୍ଲୋନ୍, ୱାଓ।
ଆରେ ମାନେ ଆମେ ସେଟା ଜଣେଇବାକୁ ଚାହୁଁଥିଲୁ।
ମମି ହାଉ ନା, ମୁଁ ତୋ ହାତ ଯୋଡୁଛି। ମୁଁ ମାନେ ସିରିଏଲ ମୁଁ ବି କରିଛି।
ଆମେ ସେଇଟା ଭଗବାନଙ୍କୁ ମାନେ କହିବା କଥା।
I remember-
ଆରେ ନା ନା, ମୁଁ ଆମ
I remember. ଏଇଟା ବେକାର କଥା। ମୁଁ ବି ଗୋଟେ ମୁଁ ବି କରିଛି।
କଣ?
ये सब करके छोड़ दिए हम। ସେ ଯୋଉ ଗୋଟେ ଗୋଟେ ସିରିଏଲ ଗୋଟେ ସିରିଏଲରେ ମୁଁ ରହ, ଗୋଟେ ସିରିଏଲରେ ମୁଁ ମତେ କହିଲେ ଯେ ଗାଁରେ ପୁରା ମାନେ ବାତ୍ୟା ହେଇଯାଇଛି, ବନ୍ୟା ହେଇଯାଇଛି, ପାଣି ଏତେ ଏତେ ପର୍ଯ୍ୟନ୍ତ ଅଛି, ତମେ ପହଁରି ପହଁରି ଯାଉଛ।
ବେଶୀ ଗପନା, ହେଲା।
ତ ହସନା ହସନା। ତ ଆମର କିନ୍ତୁ ସୁଟିଂ ବେଳେ ତୁ ଗୁନୁ ଏଇଠୁ ନଉ, ମୋର ଏଇଠୁ ନେ, ଏମିତିଆ।
अरे मेरा हाथ तो काटेगा तो हम इतना नहीं धर पाएगा।
ହଁ, ତ କାଟୁ, କାଟୁ। ତ ମତେ ତାପରେ ଗୋଟେ ଗାଁରେ ଆମ ସୁଟ୍ ହେଲା, because same day telecast ଥିଲା, ତ ଏଡିଟିଂ ବି ତାଙ୍କୁ ଦରଦର କରିବାର ଅଛି।
artist ଖରାପ।
ଆର୍ଟିଷ୍ଟ ଖରାପ। ଗାଁରେ ମତେ କହିଲେ ଚାଲି ଚାଲି କେମିତି ଏମିତି କର। ଭାବ, ଗୋଟେ ଗାଁରେ ଗୋଟେ ସର୍ଟ ଲାଗିଛି, ପୁରା ଆକ୍ଚୁଆଲ ଗାଁଟା, ଗାଁ ଲୋକ ବି ସେଠି ଅଛନ୍ତି। ମୁଁ ତା ଗଳିରେ ଏମିତି ଏମିତି ହଉଛି, ସିଧା ଚାଲୁଛି ଏମିତି ଏମିତି ହେଇକି, କିଛି ନାହିଁ, ପାଖ ପାଖରେ ପାଣି କିଛି ନାହିଁ, ମୁଁ ଏମିତି ଏମିତି ହଉଛି। ଗାଁରେ ଉପରେ ଛାତ ଉପରେ ଲୋକ ଏମିତି ଅନେଇଛନ୍ତି, ମାନେ ହାଉ ଏମ୍ବାରାସିଂ that ମୁଁ ଆଉ
ଆରେ ଲୋକ ଜାଣନ୍ତି, ଗ୍ରାଫିକ୍ସ ସେମିତି ହୁଏ, ଲୋକ ଜାଣନ୍ତି।
ଲୋକ ଜାଣନ୍ତିନି।
ସମସ୍ତେ ଜାଣନ୍ତି। ବାହୁବଳୀ ଦେଖିଛନ୍ତି ନା ନାଇଁ?
And
ବାହୁବଳୀ ଏଡେ ଏଡେ ହବ and heroine ସବୁବେଳେ ହାତ
ବାହୁବଳୀ ଆରେ ୟାର, ଯଦି ସମସ୍ତେ ନିଜ ନିଜ ଜାଗାରେ ହିଁ କଥା ହେବେ, ତାହେଲେ ଅଡିଏନ୍ସ କାହା କଥା
ନା, ନା,
ମୁଁ ବୁଝିପାରୁନି ମୁଁ ସିରିୟସଲି କେମିତି ଆକ୍ଟ କରୁଥିଲି।
ଶୁଣିବେ?
ଏବେ ତ ମୁଁ ହସିଦେବି।
ମୁଁ ନା ନାଇଁ, ସେ ହୁଏ। ମୁଁ ବି ଆମେ ବି ଯେତେବେଳେ ସିରିଏଲ କରୁ, କିଛି ଇଲଜିକାଲ ଜିନିଷ ଆସିଲେ we make fun, ମାନେ ହସ ଲାଗେ।
ସିରିଏଲଟା କେବଳ କରାଯାଇଛି ମନୋରଞ୍ଜନ ପାଇଁ।
ଏକ୍ଜାକ୍ଟଲି, ଏଣ୍ଟରଟେନମେଣ୍ଟ।
ମାନେ ତମେ ଅଧଘଣ୍ଟା ଟିଭି ଦେଖିବ, that's all.
ଜିନିଷ ଆମେ ବୁଝଉଛେ, ଭକ୍ତିରେ ଅଛି ଶକ୍ତି, ତ ସେଇ ଜିନିଷଟାକୁ ଆମେ ଆଉ ଟିକେ ରିଏଲିଷ୍ଟିକ କରିବା ପାଇଁ
ମମି, ମମି।
ଆଜି ଯାଏ ତୁ ଜାଣିପାରୁନୁ ଚିକି କିଏ, ସିଏ କିଏ, ତୁ ତ କିଛି କହନା।
ମୁଁ
ମତେ ରାଗ ଚିଡୁଛି ବେଳେ ବେଳେ।
ସିଆ ବି ନାହିଁ।
ଆରେ ଦେଖ ଭାଇ, ମମି, ଇଏ
କଣ ତା ନାଁ କଣ? ରୁହିର ନାଁ କଣ ଏବେ? ନିଶା।
ମୁଁ କହିଲି ମମି ୟାର, ତୁ ଦେଖିଦେ, ଇଏ ରାମ, ଏ ଚିକି ସରିଲା ନା ନା।
କଣ ତା ନିଶା ବି ହେଇସାରିଲେଣି। ସେ ଦେଖିକି ବି ବୁଝିପାରିବନି।
ଇଏ believe କରିବନି, କହିବ ନା ଇଏ ନୁହଁ, ସିଏ ନୁହଁ।
ମାନେ ସାଡେ ତାଙ୍କର ଫଟୋରୁ କାନ୍ଦିଲେଣି, ଫଟୋ ଲାଗିଛି ଜଣଙ୍କର, ସିଏ ବି ତ ବହୁତ ଜିନିଷ ହେଲା।
ପାଗଳ ହେଇଯିବି। ତୁ କହନି।
ଆମର ସେମିତି କିଛି ନାହିଁ ତ।
ହଁ।
ଆମର କଣ
ଇଏ ଘର ତୋଳି ଦଉଛନ୍ତି।
ଘର, ହଁ, ଆମେ ଗୋଟେ ରୁମ୍ ସି ଆମେ ବି ଗୋଟେ ରୁମ୍ ବନେଇଦେଲୁ, ସେମିତି କହିପାରିବେନି ଆପଣ।
ତ ବହୁତ ହି ମାନେ ମୁଁ ଦେଖିପାରୁନି ଆଉ ସିରିଏଲ ମୁଁ ଦେଖିପାରୁନି, କେମିତି ଏମାନେ କରୁଛନ୍ତି ମୁଁ ବୁଝିପାରୁନି। ନା ତ ମତେ ଇଏ ଫ୍ରେମରେ ରଖୁଛି, ନା ମୋ କଥା ରଖୁଛି, କିନ୍ତୁ ମତେ କହୁଛି ତୁ ଭ୍ଲଗରେ ଆ, because ମୁଁ ଭ୍ଲଗରେ ନ ଆସିଲେ ସମସ୍ତେ କାନ୍ଦୁଛନ୍ତି। ମୁଁ କହିଲି କାନ୍ଦିବାରେ କଣ ଅଛି, ମୋର ତ ନିଜର vlog ଆପଣ ଦେଖୁନାହାନ୍ତି।
ମାନେ ମୋ ବ୍ଲଗରେ ସିଏ ଏମିତି ହବ, ତା ବ୍ଲଗରେ ମୁଁ ଏମିତି ହେବି। ଏଇଆ ହିଁ ତ କଥା ନା ଅଲ୍ଟିମେଟଲି ଏଇଟା ହିଁ ହବ।
ତାହେଲେ ଆମେ କଣ କରିବା? ସି ଭ୍ଲଗ୍ସ ଆଉ ସିମ୍ ଲଭ୍ କରିଦବା, ଅଲଗା ଅଲଗା କରିଦବା ଚ୍ୟାନେଲ। ହଁ, ସି ଲଭ୍ ଆଉ ପାଗଳ ନା?
ओ she love, yes, sorry, वो थोड़ा प्रोसेस करने में टाइम लगता है दोस्त।
ତୁ ଗୋଟେ କାମ କର, ତୁ ମୋ ବ୍ଲଗ କରେ, ମତେ ମୁଁ ତତେ ପାସୱାର୍ଡ
କିନ୍ତୁ ଯୋଉ ବର୍ଗର ମୁଁ ବନେଇଥିଲି।
ହଁ, ଯୋଉ ପୋଡା ବର୍ଗର, ଆପଣ ସେମିତି କରିବେନି।
ବଢିଆ ଲାଗୁଥିଲା।
ଯଦି ଆପଣ ଦେଖୁଛନ୍ତି ଯେ ତେଲରେ ସେଟା ବହୁତ ସମୟ ହେଇଗଲାଣି, କାଢି ଦେବେ। ତେଲ ବନ୍ଦ କରି ତାକୁ ତେଲରେ ଛାଡିବେନି ମୂର୍ଖଙ୍କ ଭଳିଆ।
ନାଇଁ ନାଇଁ, ଲିସନ, ସେମିତି ଛାଡ଼ିଲେ ବି ଚଳିବ।
ଶୁଣନ୍ତୁ, ମୁଁ କହିଦଉଛି।
ନାଇଁ ନାଇଁ ନାଇଁ, No no no.
ୟାର ଗୋଟେ ପ୍ରକୃତି, ଗୋଟେ ଭଲ ରୋଷେଇ କରେ ବୋଲି ତା ଟାଙ୍ଗ ଖିଚେଇ କରୁଛି।
No, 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 no.
ସିଏ ଇଏ ଯେମିତି ମସଲା ପାସ୍ତା କରେ, ଇଏ କରିପାରେନି।
ହଁ, because ମୁଁ କରେ। ସେ ଯୋଉ ଘର ଭଲ ଘର ଯେହେତୁ ଭଲ ଘର ଯେହେତୁ ଭଲ ସେ ସଫା କରେ, ସେ ଯୋଉ ମତେ କୁହେ, ତ ମୁଁ ବି ତାକୁ କହିବି ରୋଷେଇରେ ବହୁତ କଦର୍ଯ୍ୟ ହେଇଥିଲା, ପିଆଜ ଗୁଡା ଇଭେନଲି କଟ୍ ହେଇନଥିଲା, ତ
ଇଏ ଯେମିତି ଚା କରେ, ସିଏ କରିପାରେନି। ନାଇଁ, କଣ ଜବରଦସ୍ତି?
ଇଭେନଲି କଟ୍ କଣ, ପେଟକୁ ତ ଯିବ, ଇଭେନଲି କଟ୍।
ହେଇନଥିଲା।
ସେ ନିଜ ପାଇଁ କରିଥିଲା।
ତାପରେ ବନଟା ତୁ କାଟିକି ଟିକେ।
ଟିକେ ହାଲକା ବଟରରେ ତାକୁ ସେକି ପାରିଥାନ୍ତୁ for that extra softness and sauce.
ବେଶୀ ଗପନା। ଆଉ ଟିକେ ଘର ସଜାଡ଼ି ଦେଲୁ, ଘରୁ ଯା।
ଆଉ ପୁଣି ଏଇଭଳିଆ କଥା।
ପୁଣି ଯା, ଘର ସଜାଡ଼ି ସେ କେମିତି ପାଣି ବୋତଲ ଧୋଇକି ବଢିଆ କରି ସଫା କରିକି ସଜେଇ।
ପୁଣି ଏଇଭଳିଆ କଥା। ମତେ ଆଉ ଗୋଟେ ଘର ମତେ ମୋ ଭଉଣୀ ଆଉ ଗୋଟେ ଘର କିଣିଦବ ମୋ ପାଇଁ, ମୁଁ ସେଇଥିରେ
ମୋ ଦିଦି ପାଇଁ ମୁଁ କିଣିବି ମୁଁ।
Thanks.
କିଣିବି।
ମୁଁ ଆଉ ମୋ ସ୍ୱାମୀ ଆମେ ସେଠି ରହିବୁ। ମୁଁ, ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର, ଆମେ ମାନେ ସେଠି ରହିବୁ। ସେଟା ଗୁନୁ ମୋ ପାଇଁ କିଣିଦବ।
ଆରେ ସ୍ୱାମୀ ଶାଶୁ ଶ୍ୱଶୁର ପାଇଁ ମୁଁ କିଣି ପାରିବିନି?
ନାଇଁ, ତୁ ମୋ ପାଇଁ ଆମେ ସେଇଠି ଆମେ ରହିଯିବୁ।
ଖାଲି ତା ପାଇଁ କିଣିଥାନ୍ତି। ମୁଁ ନିଜ ପାଇଁ କିଣିକି ରହିବି, ଠିକ ଅଛି?
3 BHK ଗୋଟେ କିଣିଦେ, ଆମେ ରହିଯିବୁ।
ମୁଁ ନିଜ ପାଇଁ କିଣିବି।
3 BHK ଗୋଟେ କିଣିଦେ, ଆମେ ରହିଯିବୁ।
ବାଡ଼େଇଛୁ କାଇଁ ତାକୁ?
ଇଏ କଣ?
ଜାଣିପାରୁନି, ଏମିତି କରିକି ବାଡ଼େଇ ଦଉଛୁ, ତାର ଏଡ଼ିଟେ ଏଇଟା ପିନ୍ଧିବ। ଆରେ।
ଏଇ ନାଇଁ, ସେମିତି କରନି। ତାପରେ ଲୋକମାନେ ଲେଖୁଛନ୍ତି, କୀର୍ତ୍ତି ଆଣ୍ଟି, ସରି, କୀର୍ତ୍ତି ମ୍ୟାମ୍, ଆପଣ ରହୁଛନ୍ତି ୟାଙ୍କ ପ୍ରତି, ସିମରନ ପ୍ରତି ଆପଣ ଯେତିକି ଭଲ ପାଇବା ଦେଖାଉଛନ୍ତି, ଶୀତଲ ପ୍ରତି ମାନେ
Because ସେଟା ସତ।
ସେଇଟା ନୁହଁ।
ମତେ କେହି ଭଲ ପାଆନ୍ତିନି ଏ ଘରେ ଯେତିକି ଗୁନୁ ଭଲ ପାଆନ୍ତି।
ଭାଇ, ତୁ ଚୁପ୍ କରିଯା, ଭାଇ, ଚୁପ୍ କରିଯା।
ନାଇଁ, ଏଇଟା ମିଛ କଥା।
ସବୁଠୁ
ମୁଁ ମାନେ ବହୁତ ଗେଲା, ମାନେ not only ବାବା ମାମାଙ୍କ ସହିତ, ମାନେ with the entire everyone. ତ କାହିଁକି ଜାଣେ, ବସ୍ ଗେଲା ତ।
ଠିକ ଅଛି।
ଯିଏ ଭଲ କାମ କରିବ ମୁଁ ତାକୁ ଗେହ୍ଲା କରିବି, ଯିଏ ବଦମାସି କରିବ ମୁଁ ତାକୁ ବାଡ଼େଇବି।
Thank you mummy. ଏଇଟା କହିବା ପାଇଁ ଯେ ମୁଁ ଭଲ ବୋଲି ଆଉ ମତେ ଏତେ ଖୁସି ଲାଗିଲା।
କେତେବେଳେ କହିଲି ତୁ ଭଲ ବୋଲି? ମୁଁ କହିଲି ଯିଏ ଭଲ କାମ କରିବ ମୁଁ ତାକୁ
ତ ତୁ ବା ମତେ ଗେଲା କରୁ, ମାନେ ମୁଁ ମଣିଷ ମାରିଦେଲେ ମୋ ମମି କହିବ, ନା ନା ସିକୁନ, ମୁଁ ଦେଖୁଛି କଣ ତ ଗୋଟେ ହେଇଥିବ। ମିନୱାଇଲ ଗୁନୁକୁ ସେ ଶୋଧେ କାହିଁକି ଜାଣି। ତାର ମତେ ଲାଗୁଛି ଯେହେତୁ ଗୋଟେ ଆଣିଥିଲା, ତାର ସେ ଭଲ ପାଇବାଟା ଆସିପାରୁନି। ସେ ଚେଷ୍ଟା କରୁଛି, ଆସିପାରୁନି। ଆଉ ମୋ ପ୍ରତି ତାର ଏମିତି ଅଛି, ମାନେ ଗୋଟେ ଦିନ ଯଦି ସେ ମତେ ନ ଦେଖିବ, ସେ ବାଇଆ ହେଇଯିବ।
ସେ ଖୁସି
ତେଣୁ ଆଜି ଯାଏ କୁଆଡେ ମତେ ଏକା ବାହାରକୁ ଛାଡିନି ହେଲା, କୁଆଡେ ଛାଡିନି, ମାନେ କୁଆଡେ, ମାନେ ମାଉସୀ ଘରେ, ମାମୁଁ ଘରେ ମୁଁ ଗୋଟେ ଦିନ କୋଉଠି ରହିନି। ମତେ ଏତେ ସେ ଭଲ ଆଖି ଆଗରୁ ଛାଡିବାକୁ ଚାହେଁନି।
ବାଏ ଗାଇସ୍, ବାଏ। ଆପଣ ମାନେ ମୁଁ ରଖୁଛି, ମୁଁ ବ୍ଲଗ କାଟୁଛି, ଆପଣ ମାନେ ଖୁସିରେ ରୁହନ୍ତୁ।
କୁଆଡେ ପଳେଇଲେ ବି ତାକୁ ସେମିତି କିଛି ଫରକ ପଡେନି।
ଶାନ୍ତିରେ ରୁହନ୍ତୁ।
ଆଉ ହେଲା ଇଭେନ୍ ୱିଥ୍ ବାବା, ମାନେ ବାବା।